ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 1:3 ପଦ, ସେ ଯାହା କରେ ତାହା ସଫଳ ହେବ। ଏହି ପଦ କାହାର ବିଷୟରେ କହୁଛି ବୋଲି ଜାଣିବା ପାଇଁ ଆମେ ପ୍ରଥମ ଗୀତ ସଂହିତା 1ରୁ 3 ପଦ ପର୍ଯ୍ୟନ୍ତ ପଢ଼ିବା। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଏଠାରେ ଜଣେ ଧାର୍ମିକ ଲୋକଙ୍କର ଚିତ୍ର ଦିଆଯାଇଛି, ମାନେ ସଦାପ୍ରଭୁଙ୍କ ବାକ୍ୟରେ ଯାହାର ଆମୋଦ ଥାଏ, ଯେ ଈଶ୍ୱରଙ୍କ ବାକ୍ୟରେ ଆନନ୍ଦ କରେ, ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି। ହେଲେ ଆମେ ଜାଣିବାର ଅଛି ଯେ ଜଣେ ବ୍ୟକ୍ତି ଦୁଇଟି ଉତ୍ସରୁ ପରାମର୍ଶ ନେଇପାରନ୍ତି। ଯିଏ ହେଲେ ବି ଜଣେ ମନୁଷ୍ୟ ଦୁଇଟି ଉତ୍ସରୁ ପରାମର୍ଶ ନେଇପାରେ। ଈଶ୍ୱରଙ୍କ ଠାରୁ, ମାନେ ଉତ୍ତମ ଈଶ୍ୱରଙ୍କ ଠାରୁ ସେ ପାଇପାରିବ କିମ୍ବା ଖରାପ ଶୟତାନରୁ ସେ ପାଇପାରିବ। ଏହି ଦୁଇଟି ଉତ୍ସରୁ ପରାମର୍ଶ ପାଇହେବ। ହେଲେ ଏଠାରେ ପ୍ରଥମ ପଦରେ ଲେଖା ହେଇଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାନେ ନିନ୍ଦକମାନଙ୍କ ସହିତ ମିଳିତ ହେବ ନାହିଁ। ଏହି ପଦରେ ଶୟତାନ ଠାରୁ ଯେଉଁ ପରାମର୍ଶ ଆସୁଛି, ଏହି ବିଷୟରେ କୁହାଯାଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଶୟତାନ ଖରାପ ମନ୍ତ୍ରଣା ଆଣିବ। ସେ ସିଧା ଆସିକି ଆମକୁ କହିବ ନାହିଁ। ଦୁଷ୍ଟମାନଙ୍କ ମନ୍ତ୍ରଣା ଦ୍ୱାରା ଆମ୍ଭମାନଙ୍କୁ କୁପଥରେ ନେବାକୁ ସେ ଚେଷ୍ଟା କରେ। ଆମେ ଜାଣିଛୁ, ମନ୍ଦ ଫ୍ରେଣ୍ଡସ୍ ଦ୍ୱାରା, ସାଙ୍ଗସାଥିମାନଙ୍କ ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ପାପୀମାନଙ୍କ ମାର୍ଗରେ ସ୍ଥାନ ଦେବାକୁ ସେ ଚାହେଁ। ଯେଉଁମାନେ ଶୟତାନର ପରାମର୍ଶ ନେଇଛନ୍ତି, ସେମାନଙ୍କ ଠାରୁ ଯିଏ ନିଜକୁ ଦୂରେଇ ରଖେ ଆଉ ଈଶ୍ୱରଙ୍କ ବାକ୍ୟରୁ ପରାମର୍ଶ ପାଏ, ସେ ଧନ୍ୟ। ଦୁଷ୍ଟ ଲୋକମାନଙ୍କର ମନ୍ତ୍ରଣାକୁ ସେ ନିଏ ନାହିଁ, ପାପୀମାନଙ୍କ ମାର୍ଗରେ ସେ ଯାଇକି ଠିଆ ହୁଏ ନାହିଁ, ସେମାନଙ୍କ ସହିତ ମିଳିତ ହେବ ନାହିଁ। ପ୍ରକୃତରେ କହିଲେ କ'ଣ, ଶୟତାନର ପରାମର୍ଶରୁ, ଶୟତାନର ଚିନ୍ତାରୁ ନିଜକୁ ଦୂରେଇ ରଖେ, ସେ ଲୋକ ଧନ୍ୟ। ଶୟତାନ ଠାରୁ ମୁଁ ପରାମର୍ଶ ନେବି ନାହିଁ, ତାର ଇଚ୍ଛା ଅନୁସାରେ ମୁଁ ଚାଲିବି ନାହିଁ ବୋଲି କହିଲେ ତାହା ଯଥେଷ୍ଟ ନାହିଁ। 2 ପଦରେ ଲେଖା ହେଇଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଖରାପ ଶୟତାନ ଠାରୁ ଆମେ ପରାମର୍ଶ ନେବା ନାହିଁ, ତାହା ଯଥେଷ୍ଟ ନାହିଁ। ଆଉ କ'ଣ କରିବାର ଅଛି? ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ କରିବା ଉଚିତ। ମାନେ ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଯେଉଁ ସବୁ ପରାମର୍ଶ ଆମମାନଙ୍କୁ ଦେଇଛନ୍ତି, ତାଙ୍କର ଜ୍ଞାନର କଥା ଆମମାନଙ୍କୁ କହିଛନ୍ତି, ତାହାକୁ ଆମ୍ଭମାନେ ସମ୍ପୂର୍ଣ୍ଣ ହୃଦୟରେ ଧ୍ୟାନ କରିବା ଆବଶ୍ୟକ ଅଟେ। ଯଦି ପ୍ରତିଦିନ 5 ମିନିଟ୍, 10 ମିନିଟ୍ ମୁଁ ବାଇବଲ ପଢ଼ିଛି ହେଲା ବୋଲି କହିଲେ, ସେଥିରେ ଆମେ ଈଶ୍ୱରଙ୍କର ପରାମର୍ଶକୁ, ଈଶ୍ୱରଙ୍କର ଜ୍ଞାନକୁ ଆମେ ପାଇପାରିବୁ ନାହିଁ। ଏଠି ଲେଖା ହେଇଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ମାନେ ଈଶ୍ୱରଙ୍କ ବାକ୍ୟରେ ଯେ ଆନନ୍ଦ କରେ, ଯାହାର ମନରେ ତାହା ହିଁ ଖୁସିର କଥା ଅଛି, ବାଇବଲ ପଢ଼ିବା, ଅଧ୍ୟୟନ କରିବା ଯାହାର ଇଚ୍ଛା ଅଟେ, ସେ ଲୋକ ଧନ୍ୟ। କେବଳ ବାଇବଲ ପଢ଼ିବା ନାହିଁ, ତାହାକୁ ଦିବାରାତ୍ର ଧ୍ୟାନ କରେ, ସେ ଧନ୍ୟ। ବାକ୍ୟରୁ ଆମେ ଯାହା ଯେଉଁ ଅଂଶ ଆମେ ପଢ଼ୁଛୁ, ତାହାକୁ ମନେ ରଖି ଦିବାରାତ୍ର ସେହି ବିଷୟରେ ଧ୍ୟାନ କରିବା ଆବଶ୍ୟକ ଅଟେ। ତେବେ ଆମମାନଙ୍କ ଜୀବନର ପ୍ରତ୍ୟେକ ବିଷୟ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ, ତାଙ୍କର ପରାମର୍ଶ କ'ଣ, ସେ କ'ଣ ଚାହାନ୍ତି, ଏହିସବୁ ବିଷୟ ଆମ୍ଭମାନେ ଜାଣିବାକୁ ପାରିବୁ। ସେହି ଲୋକଙ୍କ ବିଷୟରେ ଏକ ଗଛର ଚିତ୍ର ଦିଆଯାଇଛି। ସେହି ଗଛ ଜଳସ୍ରୋତ ନିକଟରେ ରୋପିତ ହୋଇଛି, ମାନେ ତାହାର କୌଣସି ଜଳର ଅଭାବ ନାହିଁ। ଗଛ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ହେଲେ ଆମେ ଜାଣିଛୁ, ମାଟି ଦରକାର, ଜଳ ଓ ସୂର୍ଯ୍ୟ କିରଣ। ଯଦି ଏହି ସବୁ ବିଷୟ ମିଳିଲେ ସେହି ଗଛର ମୂଳ ବିସ୍ତାର ହେବାକୁ ଲାଗିବ।
ଯଦି ଗୋଟେ ଗଛ ଜଳସ୍ରୋତ ନିକଟରେ ରୋପିତ ହୋଇଛି, ତେବେ ସବୁଆଡ଼େ ମରୁଡ଼ି ହେଲେ ମଧ୍ୟ ତାହା ଶୁଖିଯିବ ନାହିଁ। ସେହି ଗଛ ଦିନକୁ ଦିନ ବୃଦ୍ଧି ପାଇବ, ପ୍ରଚୁର ହେବ। କାରଣ ସେହି ଗଛ ପାଇଁ କଣ୍ଟିନ୍ୟୁଅସ୍ ସପ୍ଲାଏ ଅଛି, ମାନେ ସେହି ଜଳସ୍ରୋତରୁ ସେ ଜଳ ପାଉଛି, ସେ କେବେ ଶୁଖିଯିବ ନାହିଁ। ଠିକ୍ ସେପରି ଯେଉଁ ଲୋକ ଦିବାରାତ୍ର ଈଶ୍ୱରଙ୍କ ବାକ୍ୟରେ ଆମୋଦ କରେ, ତାହା ଧ୍ୟାନ କରେ, ସେ ସଦା ସର୍ବଦା ଐଶ୍ୱରୀୟ ଉତ୍ସ ସହିତ ସଂଯୁକ୍ତ ଅଟେ। ତେବେ ତାଙ୍କର ମୂଳ ଗଭୀର ଭାବରେ ସେହି ନିରବଚ୍ଛିନ୍ନ ଉତ୍ସ ସହିତ ସଂଯୁକ୍ତ। ଈଶ୍ୱରଙ୍କ ଠାରୁ ସେ ସବୁବେଳେ ଶକ୍ତି ପାଏ। ମଲାଖି 4 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ହେଲେ ଆମ୍ଭମାନଙ୍କ ଜୀବନରେ, ମାନେ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ଧର୍ମରୂପ ସୂର୍ଯ୍ୟ ଯେ ଯୀଶୁଖ୍ରୀଷ୍ଟ ଉଦିତ ହୋଇଛନ୍ତି, ଏହା ଆମେ ବିଶ୍ୱାସ କରୁଛୁ। ସେହି ଧର୍ମରୂପ ସୂର୍ଯ୍ୟ ଆମ୍ଭମାନଙ୍କ ଜୀବନରେ ସର୍ବଦା ଆମ ଉପରେ ଉଜ୍ଜଳ ଅଟନ୍ତି। ଦିନ ରାତି ତାହାଙ୍କର କିରଣ ଆମ ପ୍ରତି ଅଛି, ତାହାଙ୍କର ଦୟା ଅନୁଗ୍ରହ ଆମ ପ୍ରତି ଆସୁଛି। ଆମ୍ଭମାନଙ୍କ ଜୀବନର ବୃଦ୍ଧି ନିମନ୍ତେ ସେହି ଧର୍ମ ରୂପ ସୂର୍ଯ୍ୟର, ଯୀଶୁଖ୍ରୀଷ୍ଟଙ୍କର କିରଣ ସାହାଯ୍ୟ କରେ। ଆଉ ଯୋହନ 7 ଅଧ୍ୟାୟରେ 38 ପଦରେ ଯୀଶୁ କହିଲେ, ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ମାନେ ଯୀଶୁ ଏଠାରେ ପବିତ୍ର ଆତ୍ମାଙ୍କ ବିଷୟରେ କହୁଛନ୍ତି, ଯେ ମୋଠାରେ ବିଶ୍ୱାସ କରେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ଠାରେ ପବିତ୍ର ଆତ୍ମା ବାସ କରୁଛନ୍ତି। ତାହାଙ୍କ ଦ୍ୱାରା ସେହି ଜୀବନ୍ତ ଜଳର ନଦୀ ଆପଣଙ୍କ ଅନ୍ତରରୁ ପ୍ରବାହିତ ହେଉଛି। ତେବେ ଏଠାରେ ଆମେ ଦେଖୁଛୁ, ଧର୍ମ ରୂପ ସୂର୍ଯ୍ୟର କିରଣ ଆମେମାନେ ପାଇଛୁ, ଆଉ ସଦାପ୍ରଭୁଙ୍କର ଆତ୍ମା ଆମ୍ଭମାନଙ୍କ ଠାରେ ଜଳସ୍ରୋତ ପରି ପ୍ରବାହିତ ହେଉଛନ୍ତି। ଯଦି ଏହି ବିଷୟକୁ ଆମ୍ଭମାନେ ଦିନ ରାତି ଧ୍ୟାନ କରିବା, ମାନେ ସଦାପ୍ରଭୁ ମୋ ଠାରେ ଅଛନ୍ତି, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି ଏହି ବିଷୟକୁ ଯଦି ଆମେ ସବୁବେଳେ ଧ୍ୟାନ କରିବା, ହେଲେ ଆମ୍ଭମାନେ ମଧ୍ୟ ସେହି ବୃକ୍ଷର ସଦୃଶ ହୋଇପାରିବୁ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ ହୋଇଛି, ସେହି ବୃକ୍ଷ ପରି ଆମ୍ଭମାନଙ୍କର ଜୀବନ ମଧ୍ୟ ସମୃଦ୍ଧି ପାଇବ, ବୃଦ୍ଧି ପାଇବ। କାରଣ ଆମ୍ଭମାନଙ୍କର ମନର ଚିନ୍ତାଧାରା, ଭାବନା ସବୁବେଳେ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇଅଛି। ଆମ୍ଭମାନେ ସେହି ଉତ୍ସରୁ ଆମ୍ଭମାନେ ଶକ୍ତି ପ୍ରାପ୍ତ ହୋଇପାରୁଛୁ। ତେବେ ଆମ୍ଭମାନଙ୍କର ଜୀବନରେ କୌଣସି ଅଭାବ ରହିବ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ଲାଗି ରହୁଛନ୍ତି, ସବୁବେଳେ ତାଙ୍କର ବାକ୍ୟରେ ଆମୋଦ ପ୍ରମୋଦ କରୁଛନ୍ତି, ହେଲେ ଆପଣ ସେହି ନିରବଚ୍ଛିନ୍ନ ଉତ୍ସ ସହିତ ସଂଯୁକ୍ତ ହୋଇଛନ୍ତି। ସଦା ସର୍ବଦା କଣ୍ଟିନ୍ୟୁଅସଲି ଆପଣ ସେଥିରୁ ଶକ୍ତି ପାଉଛନ୍ତି। ତେବେ ଆପଣଙ୍କର ସମୃଦ୍ଧତା ଅବିସ୍ମରଣୀୟ ହେବ। କେହି ମଧ୍ୟ ଆପଣଙ୍କର ସମୃଦ୍ଧତାକୁ ରୋକିପାରିବ ନାହିଁ। କୌଣସି ବିଷୟରେ ଆପଣ ପଛକୁ ଯିବେ ନାହିଁ। ସବୁ ବିଷୟରେ ଆପଣ ଆଗରେ ରହିବେ, ଅଗ୍ରଗତି ହୋଇପାରିବେ। କୌଣସି ଆଶୀର୍ବାଦ ଆପଣ ହରାଇବେ ନାହିଁ। ଆପଣ ଯାହା କରିବେ ତାହା ସଫଳ ହେବ। ଈଶ୍ୱରଙ୍କ ବାକ୍ୟରେ ସେ ଯାହା କରେ ତାହା ସଫଳ ହେବ ବୋଲି ଲେଖା ହେଇଛି। ସେଥିପାଇଁ ମୁଁ ଯାହା କଲେ ବି ତାହା ସଫଳ ହେବ, ମୁଁ ଯାହା କଲେ ବି ସଫଳ ହେବ ବୋଲି କେବଳ କହିଥିବା ଦ୍ୱାରା ହୋଇପାରିବ ନାହିଁ। ଏହି ଦୁଇ ପଦ ଅନୁଯାୟୀ କିଏ ବଞ୍ଚନ୍ତି, ସେ ଯାହା କରିବ ତାହା ସଫଳ ହେବ। ହେଲେ ଆମେମାନେ ଏହି ବିଷୟକୁ ଆଜି ଜାଣିବା ଆଉ ଧ୍ୟାନ ଦେବା। ଯଦି ଆପଣ ସର୍ବଦା ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବେ, ସେଥିରେ ଆନନ୍ଦ ହେବେ ଆଉ ତାହାକୁ ନିଜର ମନରେ ରଖିବେ, ତେବେ ଆପଣଙ୍କର ବୃଦ୍ଧିକୁ କେହି ରୋକିପାରିବେ ନାହିଁ। ଶୟତାନ ଆପଣଙ୍କ ଜୀବନରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ସଦାପ୍ରଭୁ ତାଙ୍କର ଜ୍ଞାନ ଆପଣଙ୍କୁ ଦେବେ, ଆପଣଙ୍କୁ ଉତ୍ତମ ପଥରେ କଢ଼ାଇ ନେବେ। ହୁଏତ ଅତୀତରେ ଆପଣ ଅନେକ ବିଫଳତା ପାଇଥିବେ, କିନ୍ତୁ ଯଦି ଆପଣ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ଅଟନ୍ତି, ସେହି ଈଶ୍ୱରୀୟ ପରାମର୍ଶ ପାଉଛନ୍ତି, ତେବେ ଆପଣ ବିଫଳ ହେବେ ନାହିଁ। ଆପଣ ଯାହା କରିବେ ତାହା ସଫଳ ହେବ। ଈଶ୍ୱରଙ୍କର ଜ୍ଞାନ ଦ୍ୱାରା ଆପଣ ସମସ୍ତ ବିଷୟକୁ ଦେଖିପାରିବେ, ଈଶ୍ୱରଙ୍କର ପରାମର୍ଶରେ ଆପଣ ଚାଲିପାରିବେ। ଏଠାରେ ଲେଖା ହେଇଛି, ପତ୍ର ହିଁ ମଳିନ ହୁଏ ନାହିଁ। ଏହାର ଅର୍ଥ ଆପଣଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ଯୁବକ ରହିବ। ଯଦି ଆପଣଙ୍କର ସାଙ୍ଗମାନେ ଆପଣଙ୍କର ଏଜ୍ରେ ଥିଲେ ମଧ୍ୟ ସେମାନେ ଦେଖିବାକୁ ବହୁତ ବୟସ୍କ ଦେଖାଯାଆନ୍ତି, କିନ୍ତୁ ଆପଣ ଯୁବକ ପରି ଦେଖାଯିବେ। ଆପଣଙ୍କ ଶରୀରର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ଯୁବକ ରହିବ। ଆଉ ଲେଖା ହେଇଛି, ସେହି ବୃକ୍ଷ ସ୍ୱସମୟରେ ଫଳ ଉତ୍ପନ୍ନ କରେ। ଯଦି ଆପଣ ସଦାପ୍ରଭୁଙ୍କ ବାକ୍ୟରେ ଆମୋଦ କରନ୍ତି ଆଉ ଧ୍ୟାନ କରନ୍ତି, ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ପାଇଁ ପ୍ରଥମ ସ୍ଥାନ ଦିଅନ୍ତି, ତେବେ ଆପଣ ସଠିକ୍ ସମୟରେ ଅନେକ ଭଲ ଫଳାଫଳ ଉତ୍ପାଦନ କରିପାରିବେ। ହେଲେ ଅନେକ ଲୋକ ଆପଣଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଅନେକ ଲୋକମାନେ ଆପଣଙ୍କୁ ଖୋଜିବାକୁ ଆସିବେ। ଏହାକୁ ଆମେ ବିଶ୍ୱାସ କରିବା। ଆପଣ ବଡ଼ ଲୋକ ବୋଲି ନାହିଁ, ଆପଣ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ଅଟନ୍ତି। ସେଥିପାଇଁ ଲୋକମାନେ ଆପଣଙ୍କୁ ଖୋଜିବେ। ଆପଣଙ୍କ ଠାରୁ ଉତ୍ତମ ବିଷୟ ପାଇବାକୁ ଅନେକ ଲୋକମାନେ ଆସିବେ। ଯେଉଁ ବୃକ୍ଷ ଉତ୍ତମ ଫଳ ଦିଏ, ତାହା ନିକଟକୁ ଅନ୍ୟମାନେ ଆସିବେ। ଆମେ ଦେଖିଛୁ, ତାହାର ଫଳ ପାଇବା ନିମନ୍ତେ ଅନେକ ଲୋକମାନେ ତାକୁ ଭଲ ପାଇବେ। ହେଲେ ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଏହି ଆଶୀର୍ବାଦ ଦେବେ। ହେଲେ ଏହି ବିଷୟକୁ ଆଜି ଆମେ ଜାଣିବା ଯେ ପରିସ୍ଥିତି ଆପଣଙ୍କ ଜୀବନକୁ ପରିଭାଷିତ କରିବ ନାହିଁ, କିନ୍ତୁ ଈଶ୍ୱରୀୟ ଉତ୍ସ ସହିତ ଆପଣଙ୍କର ଯେଉଁ ସଂଯୋଗ ଅଛି, ତାହା ହିଁ ଆପଣଙ୍କର ଜୀବନକୁ ପରିଭାଷିତ କରିବ। ସେଥିପାଇଁ ଆଜିର ପରିସ୍ଥିତି ବିଷୟରେ ଆମେ ଚିନ୍ତା କରିବା ନାହିଁ। ସଦାପ୍ରଭୁଙ୍କ ସହିତ ଆମେ ଲାଗି ରହିବା। ସେହି ଉତ୍ସରୁ ଆମେ ସମସ୍ତ ଆଶୀର୍ବାଦ ପାଇବା। ଏହା ହେଉଛି ସଫଳ ଜୀବନର ରହସ୍ୟ। ଏହାକୁ ଆମେ ଜାଣିବା ଆଉ ଅଭ୍ୟାସ କରିବା। ଅନ୍ୟାନ୍ୟ ବିଷୟରେ ଆମେ ଆନନ୍ଦ କରିବା ନାହିଁ, ସଦାପ୍ରଭୁଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜି ତୁମର ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ସେ ଯାହା କରେ ତାହା ସଫଳ ହେବ ବୋଲି ପ୍ରଭୁ ତୁମେ କହିଅଛ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନେ ମଧ୍ୟ ଯେପରି ପ୍ରଭୁ ଶତ୍ରୁ ଶୟତାନର ପରାମର୍ଶକୁ ଆମେ ଦୂରେଇ ରଖିବୁ ଆଉ ପ୍ରଭୁ କେବଳ ତୁମଠାରୁ ତୁମରି ବାକ୍ୟରୁ ଆମେ ଜ୍ଞାନ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମେମାନେ ଯେପରି କେବଳ ତୁମଠାରେ ଲାଗି ରହିପାରିବୁ, ତୁମରି ବାକ୍ୟ ପ୍ରତି ଆମେ ଆଗ୍ରହୀ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ତୁମରି ଏହି ବାକ୍ୟ ଅନୁଯାୟୀ ଆମର ଜୀବନକୁ ପରିବର୍ତ୍ତନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଅନେକ ବିଷୟରେ, ଜାଗତିକ ବିଷୟରେ ଆମେମାନେ ପ୍ରଭୁ ଆନନ୍ଦ କରୁଛୁ, ଆମୋଦ କରୁଛୁ, ତାହାକୁ ଯେପରି ଦୂରେଇ ରଖି ପ୍ରଭୁ କେବଳ ତୁମରି ବାକ୍ୟକୁ ଧ୍ୟାନ କରିପାରିବୁ, ସେଥିରୁ ଆମେ ଶକ୍ତିକୁ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଆମମାନଙ୍କର ଜୀବନ ଦ୍ୱାରା ଯେପରି ଅନେକ ଲୋକମାନେ ପ୍ରଭୁ ତୁମ ନିକଟକୁ ଆସିପାରିବେ, ଏହି ଜୀବନ୍ତ ଜଳ ନିକଟକୁ ଆସିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଯେକୌଣସି ରୋଗ ହେଲେ ମଧ୍ୟ ପ୍ରଭୁ, ତୁମରି ବାକ୍ୟ କହୁଅଛି, ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହୋଇଅଛୁ ବୋଲି ପ୍ରଭୁ, ସେହି ବାକ୍ୟ ଅନୁସାରେ ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଜୀବନ୍ତ ବାକ୍ୟ ପ୍ରତି ଆମେମାନେ ଯେପରି ବିଶ୍ୱାସ କରିପାରିବୁ, ସେହି ବାକ୍ୟର ଆଶୀର୍ବାଦକୁ ଆମର ଜୀବନରେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ପ୍ରଭୁ, ଆମ୍ଭମାନେ ଯେପରି ତୁମରି ବାକ୍ୟ ଦ୍ୱାରା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମୃଦ୍ଧତା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो कुछ वह पुरुष करे वह सफल होता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।